ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନା ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିଯାଇଛି। ତ ଏ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ଟଙ୍କା ମିଳିଛି। ତ ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଆପଣମାନେ ତାକୁ କିପରି ଭାବରେ ଚେକ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ସୁଭଦ୍ରାର ଟଙ୍କା ବହୁତ ଲୋକଙ୍କ ଆକାଉଣ୍ଟକୁ ଆସିଛି। ପ୍ରାୟତଃ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ବହୁତ ମହିଳା ଜାଣିପାରୁନାହାନ୍ତି କି କେଉଁ ଆକାଉଣ୍ଟକୁ ତାଙ୍କର ଟଙ୍କା ଆସିଛି, ତାକୁ କିପରି ଭାବରେ ଚେକ୍ କରିବେ। ତ ଯଦି ଆପଣମାନେ ଏଯାଏ ଜାଣିନାହାନ୍ତି ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟି ଆସିବ, ତ ଯଦି ଆପଣମାନେ ଚାହୁଁଛନ୍ତି ଚେକ୍ କରିବା ପାଇଁ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟି ଯାଇଛି, ତ ଆପଣମାନେ କ'ଣ କରନ୍ତୁ, ତ ଏଠି ଯେଉଁ NPCI website ଅଛି, ସେ NPCI ୱେବସାଇଟ୍ଟି ଆପଣମାନେ ଏଠି ଖୋଲନ୍ତୁ। ଖୋଲା ପରେ ଏଠି ଆପଣମାନେ ଯାଆନ୍ତୁ, ଏଠି କନଜ୍ୟୁମରକୁ ଯାଆନ୍ତୁ। କନଜ୍ୟୁମର ଗଲା ପରେ ଯେଉଁ ଭାରତ ଆଧାର ସିଡିଂ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଅଛି ଆରୋ ଅଛି, ସେ ଆରୋ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଅଛି ଗେଟ୍ ଆଧାର ମ୍ୟାପ୍ର ଷ୍ଟାଟସ୍। ତ ଏଠି ଆପଣମାନେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ତା ସହିତ ତଳେ ଯେଉଁ କ୍ୟାପଚା ଦେଇ ତାକୁ ଭରିକିନା ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କୁ ଏଠି ଦେଖେଇବ ଯେ ଆପଣଙ୍କର କେଉଁ ବ୍ୟାଙ୍କଟି ଯେଉଁ ଆଧାର କାର୍ଡ ସହିତ ଆପଣଙ୍କର ଲିଙ୍କ ଅଛି। ତାହେଲେ ଆପଣମାନେ ଯେଉଁ ଟଙ୍କାଟି ଏଇ ଯେଉଁ ଆକାଉଣ୍ଟଟି ଅଛି, ଯେଉଁ NPCI website ଯେଉଁ ଆକାଉଣ୍ଟ ଆପଣ ଶୋ କରୁଛି, ସେଠିକି ଯିବ। ଯଦି ଆପଣମାନଙ୍କର ଆକାଉଣ୍ଟଟି NPCI ୱେବସାଇଟ୍ରେ ଶୋ କରୁନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଆକାଉଣ୍ଟକୁ ନେକ୍ସଟ ଫେଜ୍ରେ ଟଙ୍କା ଯିବ। ଆପଣମାନେ ସେଥିପାଇଁ ଆପଣଙ୍କ ଯେଉଁ ଆକାଉଣ୍ଟକି ଆଧାର ସହିତ ଲିଙ୍କ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକଙ୍କୁ ମେସେଜ ବି ଆସିଛି ଯେ ଟଙ୍କା ଆସିଯାଇଛି ବୋଲି। ଯଦି ଆପଣମାନଙ୍କୁ ମେସେଜ ଆସିନି, ଆପଣମାନେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, କାରଣ ବହୁତ ଲୋକଙ୍କୁ ଟଙ୍କା ଆସୁଛି ମାତ୍ର ମେସେଜ ଆସୁନି। ଦେଖନ୍ତୁ, ଏଠି ଜଣଙ୍କର ଟଙ୍କା ଆସିଛି ବ୍ୟାଙ୍କକୁ, ମାତ୍ର ଏଠି ତାଙ୍କ ମେସେଜ ମୋବାଇଲକି ଆସିନାହିଁ। ତ ଏହିପରି ଭାବରେ ବହୁତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ମାତ୍ର ସେମାନେ ଯେହେତୁ ଆକାଉଣ୍ଟ ଚେକ୍ କରିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ଆପଣମାନେ ତୁରନ୍ତ ଯାଇ ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନି, ତାହେଲେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ମଧ୍ୟ ଆସିବ, ତ ସେ ଯାଏ ଆପଣମାନଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଏଠି କ'ଣ କହିଛନ୍ତି, ଆପଣମାନେ ଏଠି ଦେଖିଦିଅନ୍ତୁ।
ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା।
ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ 1,60,000 ଫର୍ମ ଟୋଟାଲ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ସେଥିରୁ 1,50,000 ଫର୍ମ ଫିଲ୍ଅପ୍ କରାଯାଇଛି। ତ ଏଯାଏ ଟୋଟାଲ 60 ଲକ୍ଷ ଲୋକଙ୍କୁ ଏଥିରେ ଟଙ୍କା ମିଳିଛି। ବାକି ରହିଲେଣି ପାଖାପାଖି 90 ଲକ୍ଷର ଲୋକ, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ତ ଦେଖନ୍ତୁ, ଏଠି ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା 1,50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ୍ ହେଇ ରେଜିଷ୍ଟ୍ରେସନ ହେଇଗଲା।
ତ ଯେତେବେଳେ ମ୍ୟାଡ଼ାମକୁ ରିଜେକ୍ଟ ବିଷୟରେ ପଚରାଗଲା କି ସୁଭଦ୍ରା ଯୋଜନା ରିଜେକ୍ଟ ହେବ କି ନାହିଁ, ତ ମ୍ୟାଡ଼ାମ ସେଥିରେ ମନା କରୁଛନ୍ତି କି ସୁଭଦ୍ରା ଯୋଜନା କୌଣସି ପ୍ରକାର ରିଜେକ୍ଟ ହେବନି। ଯେଉଁମାନଙ୍କର ଏଯାଏ ହେଇନି କିମ୍ବା କୌଣସି OTP ତ୍ରୁଟି ଯୋଗୁଁ ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏଇ କିସ୍ତିରେ ବହୁତ ଲୋକଙ୍କର ଆସିଯାଇଛି। ଯେଉଁମାନଙ୍କର ଆସିନି, ସେମାନେ ତାଙ୍କର ଖାତାକୁ DBT enable କରିବାକୁ ପଡ଼ିବ। ତ ଦେଖ, ଶୁଣନ୍ତୁ ଏଠି କ'ଣ କହୁଛନ୍ତି।
ଏଥିରେ ରିଜେକ୍ଟ କେତେ ଫର୍ମ ହେଲାଣି?
ଦେଖନ୍ତୁ, ଆଧିରେ ରିଜେକ୍ସନ୍ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ।
ତ ଯଦି ଆପଣମାନେ ଏଯାଏ ଟଙ୍କାଟି ପାଇନାହାନ୍ତି ଏବଂ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି, ତ ଆପଣମାନେ ଏଠି ୱେଟ୍ କରନ୍ତୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ଦେଖନ୍ତୁ, ଏଠି ଉପମୁଖ୍ୟମନ୍ତ୍ରୀ ଏଠି କ'ଣ କହୁଛନ୍ତି।
ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନା ଯେଉଁ ତୃତୀୟ ପର୍ଯ୍ୟାୟ ଆସିବ କି ନାହିଁ, ସେଥିପାଇଁ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ ଏଠି କ'ଣ କହୁଛନ୍ତି।
ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କର ଟଙ୍କା ଆସିନି, ତାହେଲେ ଆପଣମାନେ ୱେଟ୍ କରନ୍ତୁ ଥାର୍ଡ ପର୍ଯ୍ୟାୟ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋସେସ୍ କହିଦେବି। ଆପଣଙ୍କୁ ବହୁତ ସାରା ବ୍ୟାଙ୍କ ଅଛି ଯେଉଁଟାକି ଆପଣମାନେ ଘରେ ବସି ଅନଲାଇନରେ ତାକୁ ସହଜରେ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.